ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରହନ୍ତୁ, ଏହା ହିଁ ଆମମାନଙ୍କର ପ୍ରାଚୀନ କାଳରୁ ଜଗତ କଲ୍ୟାଣ ପାଇଁ କାମନା ରହିଆସିଛି ଏବଂ ବର୍ତ୍ତମାନର କରୋନା ପରିସ୍ଥିତିରେ ଏହି ମନ୍ତ୍ରର ତାତ୍ପର୍ଯ୍ୟ ସମସ୍ତେ ଅନୁଭବ କରିପାରୁଥିବେ। ସେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିକୁ ତ ମୁକାବିଲା କରିବାକୁ ପଡ଼ିବ। ମୁଁ ଆଜି ଟିକେ ସମୟ ମିଳିଥିବାରୁ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଆସିଛି। ଏ ଡଙ୍ଗା ଏଠି ଏମିତି ରଖାହେଇଛି, ମାଛ ମାରିବାକୁ ଯାଆନ୍ତି। ଏଇଟା ଯାହା ଜଣାପଡ଼ୁଛି, କେତେ ଦିନ ହେଲା ଏଥିରେ କୁଆଡ଼େ କେହି ଯାଇନାହାନ୍ତି ବୋଧେ ମାଛ ମାରିବାକୁ, ସେଥିପାଇଁ ଏଇଟା ଏମିତି ଅଳିଆ ହେଇକି ପଡ଼ିଛି ଏ ଡଙ୍ଗାଟା। ସବୁ ନାଁ ଲେଖା ହେଇଛି, ଲେଙ୍କା ବ୍ରଦର୍ସ ଦେବୀ। ଏଥିରେ ସବୁ ପୁରୀର ନୋଳିଆମାନେ ମାଛ ମାରିବାକୁ ଯାଆନ୍ତି ଗଭୀର ସମୁଦ୍ରକୁ, ମାଛ ମାରିକି ଆଣି ବିକ୍ରି କରନ୍ତି। ଏଇପଟ ଅଞ୍ଚଳ ଅପେକ୍ଷାକୃତ କମ୍ ଗହଳି ଥାଏ। ଏସବୁ ବଡ଼ ବଡ଼ ହୋଟେଲ ସବୁ ଦେଖୁଛନ୍ତି। ଆଗରୁ ଯାହା ଯେମିତି ଟୁରିଷ୍ଟ ଥିଲେ, ବର୍ତ୍ତମାନର ପରିସ୍ଥିତି ତ ଜାଣିପାରୁଥିବେ, କରୋନା ପରିସ୍ଥିତି, ସେଥିପାଇଁ ପ୍ରାୟ ଆଉ ଟୁରିଷ୍ଟ ନାହାନ୍ତି ଏଠି ଆଉ। ନହେଲେ ଏ ଅଞ୍ଚଳ ଯାହା ବି ହେଲେ ଗହଳି ରହିଥାଏ। ସମୁଦ୍ର ସେଠି ଅଛି, କିନ୍ତୁ ସମୁଦ୍ର ପାଣି ବେଳେବେଳେ ଏଇ ପର୍ଯ୍ୟନ୍ତ ମଧ୍ୟ ପଳେଇ ଆସୁଛି, ପାଣିର ଦାଗ ରହିଛି। ଆପଣମାନେ ବି ଦେଖି ଜାଣିପାରୁଥିବେ ପାଣିର ଦାଗ କେଉଁ ପର୍ଯ୍ୟନ୍ତ ଅଛି। ଏଠି ଏଇ ଡଙ୍ଗା ପାଖାପାଖି ପଳେଇ ଆସିଛି ପାଣି। ଏମାନେ ସବୁ ଏମିତି ଜଣି ଜଣିକିଆ ନୋଳିଆ ମାନେ ମାଛ ଧରୁଛନ୍ତି, ବନିଶ ପକେଇଲା ଭଳିଆ ପକେଇକି। ଏଠି ଦେଖନ୍ତୁ, ଏନେ ସେ ସମୁଦ୍ରକୁ ବୁଲେଇ ବୁଲେଇ ଛାଡ଼ିବେ ମାଛ। ଚାଲନ୍ତୁ ଦେଖିବା, ତାଙ୍କୁ ଫଲୋ କରିବା, କେମିତି କ'ଣ ପକେଇକି ସେ ମାଛ ଧରୁଛନ୍ତି। ଛୋଟ ପିଲା ବେଳରୁ ଆମେ ସମୁଦ୍ରକୁ ଦେଖି ଆସୁଛୁ। ଯାହା ବେଲେ ସମୁଦ୍ରକୁ ଆସିଲେ ତା କୂଳରେ ଏମିତି କିଛି ସମୟ ବିତାଇଲେ ଅଲଗା ପ୍ରକାର ଫିଲିଂ ରୁହେ, କେବେ ବି ବୋର୍ ଲାଗେନି। ଛୋଟବେଳେ ମଜା ଲାଗୁଥିଲା ସମୁଦ୍ର ପାଣି ଯିବାକୁ, ଏବେ ବି ବଡ଼ ହେଲା ପରେ ବି ସେଇ ମଜା ଅଛି, ବୋରିଂ ଲାଗୁନି। ଯେତେବେଳେ ସମୟ ମିଳେ ମାଛ ଧରା ହେଉଛି।
ସେ ଏମିତି ସମୁଦ୍ରକୁ ବନିଶ ପକେଇ ଦେଇ ଏମିତି ଅପେକ୍ଷା କରିଛନ୍ତି। ଦେଖାଯାଉ ତାଙ୍କ ଭାଗ୍ୟରେ କ'ଣ ଅଛି, କ'ଣ ମାଛ ପଡ଼ିଛି। ଆମେ ଟିକେ ୱେଟ୍ କରିବା, ଦେଖିବା। ମାଛ ତାକୁ ଖାଇଲା ମାତ୍ରେ, ଟାଣ ଲାଗିଲା ମାତ୍ରେ ସେ ସୂତାକୁ, ପ୍ଲାଷ୍ଟିକ୍ ସୂତାକୁ ସେ ଟାଣିବେ। ମୁଁ ଆଶା କରୁଛି ତାଙ୍କ ବନିଶରେ ଭଲ ମାଛ ଆସିଥାଉ, ଯାହାଫଳରେ ଆମେମାନେ ବି ଦେଖିପାରିବା। ଏଇଟା ହେଲା ପୁରୀ ସମୁଦ୍ରର ଗୋଟେ ଏଣ୍ଡ। ଏଟାକୁ ଲାଇଟ୍ ହାଉସ୍ ଏଣ୍ଡ କୁହାଯାଏ। ଲାଇଟ୍ ହାଉସ୍ ସେପଟକୁ ରହିଯାଇଛି। ଆପଣ ଯଦି ଦେଖିପାରୁଥିବେ, ଦୂରରୁ ସମୁଦ୍ର ଶବ୍ଦ ଶୁଣିପାରୁଥିବେ। ସେଇଠି ଯେଉଁ ଦୂରରେ ଦେଖାଯାଉଛି ଲାଇଟ୍ ହାଉସ୍, ନଈପଟଟା ହେଉଛି ଲାଇଟ୍ ହାଉସ୍ ଏଣ୍ଡ। ବହୁତ ସମୟ ଯାଏ ଅପେକ୍ଷା କରିବାକୁ ପଡ଼ିଛି।